କିନ୍ନରଙ୍କ କୋଠିରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ପ୍ରତ୍ୟେକ ଦିନ ମାଙ୍କର ସ୍ୱତନ୍ତ୍ର ବେଶ ସାଙ୍ଗକୁ ସ୍ୱତନ୍ତ୍ର ଭୋଗ ଲାଗି ହେଉଛି। ନବରାତ୍ରିର ପ୍ରଥମ ଦିନରୁ ମାଙ୍କ ପୂଜାର୍ଚ୍ଚନା ହେଉଛି। କିନ୍ନରଙ୍କ କୋଠିରେ ମା ଦୁର୍ଗାଙ୍କୁ ପୂଜା କଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ କିନ୍ନରଙ୍କ କୋଠିରେ ମା ଦୁର୍ଗାଙ୍କୁ ପୂଜା କରାଯାଇଥାଏ, ନବରାତ୍ରି ପାଳନ କରାଯାଇଥାଏ ଏବଂ ବିଶ୍ୱାସ ରହିଛି ଯେ ଏହି ସ୍ଥାନରେ ପୂଜାର୍ଚ୍ଚନା କଲେ ସନ୍ତାନ ପ୍ରାପ୍ତି ହୁଏ। ତେବେ ଦେଖିପାରୁଛନ୍ତି ଆପଣ ଦୃଶ୍ୟ ଯେ ସଭାପତି ରହିଛନ୍ତି କିନ୍ନରମାନଙ୍କର ମୀରା ପରିଡ଼ା, ସେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଅନେକ କିନ୍ନର ଏହି ସ୍ଥାନରେ ଯୋଗ ଦେଇଥାନ୍ତି, ନବରାତ୍ରିକୁ ପାଳନ କରିଥାନ୍ତି ଏବଂ ସାଧାରଣ ଲୋକ ମଧ୍ୟ ସେହି ସ୍ଥାନକୁ ଯାଇ ମାଙ୍କୁ ପୂଜା କରିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥାଏ। ଏ ବର୍ଷ ମଧ୍ୟ ଅତି ଧୁମଧାମରେ ସୁନ୍ଦର ଭାବରେ କଳସ ଯାତ୍ରା ସହିତ ନବରାତ୍ରିକୁ ପାଳନ କରାଯାଉଛି କିନ୍ନର କୋଠିରେ। ତ କିନ୍ନରଙ୍କ କୋଠିରେ ମା ଦୁର୍ଗାଙ୍କୁ ପୂଜା ବେଳର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନିଆରା ଢଙ୍ଗରେ କିନ୍ନରମାନେ ଏହି ନବରାତ୍ରିକୁ ପାଳନ କରିଥାନ୍ତି, କଳସ ଯାତ୍ରା କରିଥାନ୍ତି, ତା ସହିତ ମାଙ୍କୁ ପୂଜା କରିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମାଙ୍କର ସ୍ୱତନ୍ତ୍ର ବେଶ ମଧ୍ୟ ପ୍ରତିଦିନ କରିଥାନ୍ତି ଏବଂ ଅନେକ ଲୋକ ମଧ୍ୟ ସେହି ସ୍ଥାନକୁ ବୁଲିବା ପାଇଁ ଯାଇଥାନ୍ତି। ସୁନ୍ଦର ଭାବରେ ଏହି ଦିନଟିକୁ ପୂଜା କରିଥାନ୍ତି କିନ୍ନରମାନେ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କିନ୍ନରଙ୍କ କୋଠିରେ ପୂଜା ପାଉଛନ୍ତି ମା ଦୁର୍ଗା। ସେଇ ବେଳର ଦୃଶ୍ୟ ଯେ କିପରି ମାଙ୍କୁ ହଳଦୀ ଚନ୍ଦନ ଦେଇ ଗାଧୁଆ ଯାଉଛି ଏବଂ ନିଆରା ପରମ୍ପରା ସହିତ ଏହି ନବରାତ୍ରିକୁ ପାଳନ କରୁଛନ୍ତି କିନ୍ନରମାନେ। ସାଧାରଣ ଲୋକମାନଙ୍କର ମଧ୍ୟ ବିଶ୍ୱାସ ରହିଛି ଯେ ଏହି ସ୍ଥାନକୁ ଗଲେ ସନ୍ତାନ ପ୍ରାପ୍ତି ହୁଏ। ଅଧିକ ଆଲୋଚନା ପାଇଁ ଆମ ସହିତ ସେହି ସ୍ଥାନରୁ ଅନୁଜ ଯୋଡ଼ି ହୋଇଯାଇଛନ୍ତି। ଅନୁଜ, ଜାଣିବା ପାଇଁ ଚାହିଁବୁ, କିନ୍ନର ପରମ୍ପରାରେ ଯଦି ଆମେ ଦେଖିବା ଏହି ନବରାତ୍ରିକୁ ଅତି ସୁନ୍ଦର ଭାବରେ ସେମାନେ ପାଳନ କରନ୍ତି। ଆଜି ମହାସପ୍ତମୀ କୋଉ ହିସାବରେ ପାଳନ କରାଯାଉଛି ଏବଂ କେମିତି ମାହୋଲ ରହିଛି ସେହି ସ୍ଥାନରେ? ଅନୁଜ, ଶୁଣିପାରୁଛନ୍ତି? ଆମେ ଜାଣିବା ପାଇଁ ଚାହିଁବୁ କିନ୍ନରମାନେ କେମିତି ପାଳନ କରୁଛନ୍ତି ଆଜି ମହାସପ୍ତମୀକୁ ଏବଂ ମାହୋଲ କେମିତି ରହିଛି?
ନିଶ୍ଚୟ, ଯଦି ଆମେ କିନ୍ନରଙ୍କ ପୂଜା ଅର୍ଚ୍ଚନା କହିବା, କିନ୍ନରଙ୍କ ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ଭିନ୍ନ ଢଙ୍ଗରେ ହୁଏ। ଆଉ ଆମେ ତାର ସିଧା ଚିତ୍ର ଦେଖାଉଛୁ କି ସାଧାରଣତଃ ଅନ୍ୟ ପୂଜା ମଣ୍ଡପ ଆପଣ ଦେଖୁଥିବେ ଆଡମ୍ବର ଢଙ୍ଗରେ କରାଯାଏ, ପ୍ରତିଯୋଗିତା କରାଯାଏ, କିନ୍ତୁ ଏଠିର ଯଦି ପୂଜା ଅର୍ଚ୍ଚନା କହିବା, ଏଠି ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ଭାବରେ ନିରାଡମ୍ବର ହୁଏ, କିନ୍ତୁ ଭକ୍ତି ଭରା ହୁଏ ପୂଜା ଅର୍ଚ୍ଚନା। ମାଙ୍କ ପୂଜା ଅର୍ଚ୍ଚନା, ମାଙ୍କ ରୀତିନୀତି ହୁଏ। ଆଉ ମାଙ୍କ ରୀତିନୀତି ଯେତେବେଳେ ଏଠି କରାଯାଏ, ସମ୍ପୂର୍ଣ୍ଣ କିନ୍ନରଙ୍କର ଯୋଉ ରୀତିନୀତି ରହିଛି, ସାଧାରଣତଃ ମାଙ୍କର ଯୋଉ ରୀତିନୀତି ଅଛି, ଏ ପୂଜାର ପରମ୍ପରା, ପୂଜାର ରୀତିନୀତି ସମ୍ପୂର୍ଣ୍ଣ ଅଲଗା ଅନ୍ୟ ପୂଜା ମଣ୍ଡପ ଠାରୁ। ତ ବିଶେଷ କରିକି ଯଦି ଦେଖିବା, ଏ ସବୁ ସମୟରେ ମାଙ୍କର ବସ୍ତ୍ର ପରିବର୍ତ୍ତନ କରାଯାଏ, ପ୍ରସାଦ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଥାଏ। ଆଜ୍ଞା, ଯୋଉ ଦର୍ଶକମାନେ ଏବେ ଦେଖୁଛନ୍ତି, ଜାଣିବା ପାଇଁ ଚାହାନ୍ତି କି ମାଙ୍କର ପୂଜା ଅର୍ଚ୍ଚନା କେତେ ଭିନ୍ନ କିନ୍ନରଙ୍କ।
ପ୍ରଥମତଃ ଏଠି 9 ଦିନ ଲାଗିକିରି ପୂଜା ହେଇଥାଏ। ପ୍ରଥମଂ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟାତି କୁଷ୍ମାଣ୍ଡତି ଚତୁଷ୍ଟକಂ, ପଞ୍ଚମଂ ସ୍କନ୍ଦ ମାତାତି, ଷଷ୍ଠେ କାତ୍ୟାୟନୀ ତଥା, ସପ୍ତମଂ କାଳରାତ୍ରିଶ୍ଚ ମହାଗୌରୀ ତଥାଷ୍ଟମଂ।
ଆମେ କହିପାରିବା ସବୁ ସମୟର ପରିବର୍ତ୍ତନ ରହେ ପୂଜା।
ସବୁଦିନ ମାଙ୍କର ବେଶ ପରିବର୍ତ୍ତନ କରାଯାଏ, ମାଙ୍କର ରୂପ ବି ପରିବର୍ତ୍ତନ କରାଯାଏ। ଆଉ ସବୁଦିନର ବିଭିନ୍ନ ପ୍ରକାର, ଯୋଉଟାକି ସନ୍ଧ୍ୟାବେଳେ ଆମର ରହିଛି, ବିଭିନ୍ନ ପ୍ରକାର ଭୋଗ ଲାଗେ। ପ୍ରଥମସ୍ତ ମାଙ୍କର ମଙ୍ଗଳ ଆରତୀ କରାଯାଏ।
ଏବେ କ'ଣ?
ଏବେ ବର୍ତ୍ତମାନ ଆଜିର ସପ୍ତମ ଦିବସ ମା କାଳରାତ୍ରିଙ୍କର ପୂଜା ଚାଲିଛି। କାଳରାତ୍ରିଙ୍କର ରୂପ ହେଲା ରକ୍ତବର୍ଣ୍ଣ, ରକ୍ତବର୍ଣ୍ଣରେ ମନ୍ଦାର ଫୁଲ, ବିଲ୍ୱ ମାଳ, ମନ୍ଦାରର ମାଳ, ବିଭିନ୍ନ ପ୍ରକାର ଫୁଲ, ଚନ୍ଦନ, କୁଙ୍କୁମ, ଅଗୁରୁ ବିଭୂଷଣ କରାଯାଇ ମାଙ୍କୁ ବିଭିନ୍ନ ରୂପରେ ସଜାଯାଇ।
ମାଙ୍କୁ ବିଭିନ୍ନ ରୂପରେ ପୂଜା ଅର୍ଚ୍ଚନା କରାଯାଏ, ମାଙ୍କୁ ବିଭିନ୍ନ ଢଙ୍ଗରେ ପୂଜା କରାଯାଏ। ଆଜ୍ଞା, ଯଦି କିନ୍ନର କୋଠି କହିବା, କିନ୍ନର କୋଠିରେ ସମ୍ପୂର୍ଣ୍ଣ ଭକ୍ତି ଭରା ପରିବେଶରେ ପୂଜା ଅର୍ଚ୍ଚନା କରାଯାଉଛି। ଆପଣ କେତେ ଆନନ୍ଦ ଲାଗେ ଯେତେବେଳେ କିନ୍ନର କୋଠିରେ?
ନମସ୍କାର। ପବିତ୍ର ନବରାତ୍ରିର ପୂଜା ଆମେ 9 ଦିନ ଯାକ ହେଇଥାଏ। ଏ ପୂଜାରେ ଆପଣ ଦେଖିପାରୁଛନ୍ତି ମାଙ୍କର ବେଶ ଭୂଷା, ରୀତି କାନ୍ତି, ହୋମ ଯଜ୍ଞ, ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ, ପାଠ, ଗୋ ପୂଜା, ଗୋମାତା ପୂଜା, ସୂର୍ଯ୍ୟ ପୂଜା, ବିଭିନ୍ନ ବିଧିବିଧାନରେ ଏଇ ପୂଜାଟି ହେଇଥାଏ। ହଜାର ହଜାର ଭକ୍ତମାନେ ଆସିକି ଏଠାରେ ଯୋଗଦାନ ଦିଅନ୍ତି, ପ୍ରସାଦ ସେବନ କରିଥାନ୍ତି, ଖାଇଥାନ୍ତି ମଧ୍ୟ ଏବଂ ଏହି ପୂଜାକୁ ଦର୍ଶନ କରିବା ପାଇଁ ବହୁତ ଭକ୍ତ ଆସନ୍ତି।
କିନ୍ନର କୋଠିରେ କିନ୍ନର ନୁହଁ, ସାଧାରଣ ମହିଳାମାନେ, ସାଧାରଣ ଅନ୍ୟ ଭକ୍ତ ବି ଆସନ୍ତି।
ଏଠି କିନ୍ନର ନୁହଁ, ସାଧାରଣ ଭକ୍ତମାନେ ବି ଆସନ୍ତି। ଯେଉଁମାନେ ମାନସିକ କରନ୍ତି ସେମାନଙ୍କ ମାନସିକ ପୂର୍ଣ୍ଣ ହୁଏ। ଗର୍ଭବତୀମାନେ ନଡ଼ିଆ ସ୍ଥାପନ କରିକି ଯାଆନ୍ତି ଏବଂ ବିଭିନ୍ନ ମାନସିକରେ ନଡ଼ିଆଟି ପୂଜା ପାଏ ମାଆଙ୍କ ପାଖରେ ଏବଂ ତାଙ୍କ ମାନସିକ ପୂର୍ଣ୍ଣ ହେଲେ ସେମାନେ ପୁନର୍ବାର ଆସନ୍ତି। ପୂଜାଟି ଭାରି ଜାକଜମକରେ ହୁଏ ଏବଂ ହଜାର ହଜାର ଭକ୍ତ ଆସିକି ଆଶୀର୍ବାଦ ନିଅନ୍ତି।
ଆମେ ଦେଖୁଛୁ କି କିନ୍ନରଙ୍କ ମନରେ ଏକ ଖୁସିର ମାହୋଲ ଅଛି ଯେତେବେଳେ ମାଙ୍କର ଆଗମନ ହେଉଛି।
ମାଙ୍କର ଆଗମନରେ କିନ୍ନରମାନେ ବହୁତ ଉତ୍ସାହ ହୁଅନ୍ତି। ଏହି ପୂଜାରେ ସମସ୍ତେ ଅଳତା ସିନ୍ଦୁର ନାଇ ଲାଲି ଶାଢ଼ୀରେ ବେଶଭୂଷା କରି ମାଙ୍କୁ ଆହ୍ୱାନ କରନ୍ତି। ଏ ପୂଜାର ବିଶେଷତ୍ୱ ହେଉଛି ଏଠି କିନ୍ନରମାନେ ହିଁ ପୂଜା କରିଥାନ୍ତି ଏବଂ ସେମାନେ ସଂକଳ୍ପ ଭାବରେ ଆସିଥାନ୍ତି ପୂଜା କରିବା ପାଇଁ। ମାଙ୍କର ମହିମାରେ କିନ୍ନରମାନେ ସାଜସଜ୍ଜା କରି ପୂଜା କରନ୍ତି। ଦୀର୍ଘତ 12 ବର୍ଷ ହେଇଗଲାଣି ମୁଁ ପୂଜା କରି ଆସିଛି ଏବଂ ବହୁତ ପ୍ରକାର ଆଲୌକିକ ମହିମା ମାଙ୍କର ଅଛି, ଆପଣମାନେ ନିଜେ ଅନୁଭବ କରିବେ।
ସେ ଅନୁଭବ ସାଧାରଣ ଭକ୍ତ ବି କରୁଛନ୍ତି, ଯେଉଁମାନେ ଆସୁଛନ୍ତି ଅନ୍ୟ ଦୂର ଦୂରାନ୍ତରୁ, ସେମାନେ ମଧ୍ୟ ଏ ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି। ଆଜ୍ଞା, ଅନ୍ୟ ପୂଜା ମଣ୍ଡପରେ ଆଉ କିନ୍ନରଙ୍କ କୋଠିରେ ପୂଜା ମଣ୍ଡପରେ କେତେ ଆନନ୍ଦ ଲାଗେ ଆପଣଙ୍କୁ? କେତେ ଆନନ୍ଦ ଲାଗେ ଆପଣଙ୍କୁ ଏଇଠି?
ମୁଁ ତ ପ୍ରଥମ ଥର ଆସିଛି ଆଉ ମୋତେ ବହୁତ ଭଲ ଲାଗୁଛି। ମୁଁ ପ୍ରଥମ ଥର ନବରାତ୍ରି କରିଛି, ତ ବହୁତ ଖୁସି ଲାଗୁଛି ଏଠିକି ଆସିକି, ବହୁତ ଖୁସି। Thank you.
ନିଶ୍ଚୟ ମାନସ, ଯଦି ଆମେ ଏଇ ପୂଜା ମଣ୍ଡପ କଥା କହିବା, ଏଇ ପୂଜା ମଣ୍ଡପରେ ସେମିତି ବିଶେଷ ତୋରଣ ନାହିଁ ବା ରୂପା ସୁନା ଅଳଙ୍କାର ସେମିତି ସାଜସଜା ନାହିଁ। ଏଠି ମାଙ୍କର ପୂଜା ଅର୍ଚ୍ଚନା ହେଉଛି ଭକ୍ତିରେ, ମାଙ୍କ ପୂଜା ଅର୍ଚ୍ଚନା ହେଉଛି ଯୋଉ ନୀତିକାନ୍ତି ରହିଛି ସେ ନୀତିକାନ୍ତି ଅନୁଯାୟୀ। କିନ୍ତୁ ନବରାତ୍ରର ପ୍ରଥମ ଦିନରୁ ଏଇଠି ମାଙ୍କ ପୂଜା ଅର୍ଚ୍ଚନା ହେଉଛି। ମାଙ୍କ ପୂଜା ଅର୍ଚ୍ଚନାରେ କେବଳ କିନ୍ନର କୋଠିର କିନ୍ନର ନୁହଁ, ଅନ୍ୟ ସାଧାରଣ ଶ୍ରଦ୍ଧାଳୁ ମଧ୍ୟ ଏଠି ଯୋଗ ଦଉଛନ୍ତି, ସାମିଲ ହେଉଛନ୍ତି ମାଙ୍କ ଏ ପୂଜା ଅର୍ଚ୍ଚନାରେ।
ନିହାତି ଭାବରେ ଅନୁଜ, ଆମେ ଦୃଶ୍ୟ ଦେଖିପାରୁଛୁ, ମାହୋଲ ମଧ୍ୟ ପୂଜାର ଜଣାପଡୁଛି ଏବଂ ଅତି ଭକ୍ତିର ସହିତ କିନ୍ନରମାନେ ନବରାତ୍ରିରେ ଠାକୁରାଣୀଙ୍କୁ ପୂଜା କରୁଛନ୍ତି। ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ମାଙ୍କ ସ୍ୱତନ୍ତ୍ର ବେଶ ସାଙ୍ଗକୁ ଭୋଗ ଲାଗି ହେଉଛି ଏବଂ ମାଙ୍କୁ ଶାଢ଼ୀ ପିନ୍ଧିବା ଠାରୁ ଆରମ୍ଭ କରି ଚନ୍ଦନ, ସିନ୍ଦୁର, ଅଗୁର ସବୁ ପ୍ରକାରର ଯଦି ଆମେ ଦେଖିବା ଜିନିଷ ମାଙ୍କୁ ପିନ୍ଧା ଯାଉଛି ଏବଂ ସୁନ୍ଦର ଭାବରେ ମାଙ୍କୁ ପୂଜା କରାଯାଉଛି। କିନ୍ନରମାନଙ୍କର ପୂଜା ଅନ୍ୟ ପୂଜା ଠାରୁ ସ୍ୱତନ୍ତ୍ର ଅଟେ, ସୁନ୍ଦର ଅଟେ ଏବଂ ନିଆରା ପରମ୍ପରାରେ ସେମାନେ ଏହି ପୂଜାର୍ଚ୍ଚନାକୁ କରିଥାନ୍ତି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।